ଗୋଡ଼ ଖସରି ଗଲା, ଗୋଡ଼ ଖସରି ଗଲା ବଡ଼େ ଖାଲ ଖବଡ଼ା, ମୋର ହାତକେ ଧରି ତମେ ନିଅ ଧାଙ୍ଗଡ଼ା। ଗୋଡ଼ ଖସରି ଗଲା ବଡ଼େ ଖାଲ ଖବଡ଼ା, ମୋର ହାତକେ ଧରି ତମେ ନିଅ ଧାଙ୍ଗଡ଼ା।
ଅତି କମ୍ ବୟସରେ ଅନେକ ପ୍ରତିଭାର ଅଧିକାରୀ ସେ। ବୟସ ମାତ୍ର 11 ବର୍ଷ, ଆଉ ପାଠ ପଢ଼ନ୍ତି ଷଷ୍ଠ ଶ୍ରେଣୀରେ। ପାଠ ପଢ଼ିବା ସହ ଖେଳକୁଦ, ନୃତ୍ୟ ପ୍ରଦର୍ଶନ ଏବଂ ଗୀତ ଗାଇବା ଏମିତି ଅନେକ କଳା ରଖିଛନ୍ତି। ଆଉ ସେ କଳାକୁ ନେଇକି ବିଭିନ୍ନ ଜାଗାରେ ଶୁଭେଚ୍ଛା ସାଉଁଟିଛନ୍ତି। ଆଉ ସେ ହେଉଛନ୍ତି କୋରାପୁଟ ଜିଲ୍ଲାର ଜୟପୁର ସହରର ଲୋରି ଲୋପାମୁଦ୍ରା ଜେନା।
ମୋ ନାଁ ଲୋରି ଲୋପାମୁଦ୍ରା ଜେନା। ମୁଁ ଏବେ ସିକ୍ସ କ୍ଲାସ୍ରେ ପଢ଼ୁଛି। ମୁଁ ଆର୍ଟ କରୁଛି, ଡ୍ୟାନ୍ସ କରୁଛି, ଗୀତ ଗାଉଛି, ରଙ୍ଗୋଲି ପକାଉଛି ଆଉ ସବୁ କିଛି କରିପାରୁଛି।
ଯେତେବେଳେ 3 ବର୍ଷର ହେଇଥିଲା, ଆଉ ସେତେବେଳେ ଗୋଟେ ନ୍ୟୁଜ୍ ସେ ନିଜେ ନିଜେ ଟିଭିରୁ ଦେଖିକି ପଢ଼ିଲା। ତାପରେ ତାଙ୍କ ସ୍କୁଲରେ ଗୋଟେ ଫ୍ୟାନ୍ସି ଡ୍ରେସ୍ ହେଲା କମ୍ପିଟିସନ୍ ଗୋଟେ, ସେ ସେଇଥିରେ ସେଇ ନ୍ୟୁଜ୍ଟା ପଢ଼ିଥିଲା, ଯେଉଁଟାକି ଜୟପୁରରେ ଭୀଷଣ ବର୍ଷା ଯୋଗୁଁ ଜମିବାଡ଼ିରେ ପାଣି ପଶି ଫସଲ ନଷ୍ଟ ହେଇଯାଇଛି, ସରକାର ଚାଷୀ ଭାଇଙ୍କ କଥା କିଛି ଶୁଣୁନାହାନ୍ତି, ଚାଷୀ ଭାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଇ ନ୍ୟୁଜ୍ଟା ମୋ ଝିଅ ନିଜେ ନିଜେ ପଢ଼ିଲା ଯେତେବେଳେ, ମୁଁ କହିଲି ଏତେ ଛୋଟଟା, ସେ ତ ଲେଖି ପଢ଼ି ଜାଣିନି, ସେ କେମିତି ମନେ ରଖିକି କହିଦେଉଛି।
ତାପରେ ମୋର ସେ ରିପୋର୍ଟିଂଟା ଦେଖିକି ମୋର ଗୀତ ସଙ୍ଗୀତ ଗୁରୁ ଶ୍ରୀ ଧୀରେନ ମୋହନ ପଟ୍ଟନାୟକ ତାଙ୍କେ ଦେଖି କହିଲେ କି ଏଇ ଝିଅଟା କିଏ?
ସେଇଟା ଦେଖିଲା ପରେ ମୁଁ ଭାବିଲି ସେ ଝିଅଟା କିଏ, ଖୋଜିଲି ତାଙ୍କ, ଜାଣିଲା ବେଳକୁ ତାପରେ ମୋ ସାଙ୍ଗରେ ଝିଅ ବାହାରିଲା ସେ। ତାପରେ ସେଇଠୁ ତାକୁ ଡାକିକି ମୁଁ କହିଲି, ତୁ ଆମ ପ୍ରୋଗ୍ରାମରେ ଆଙ୍କରିଂ କରିବୁ। ତ ସେମାନେ ବ୍ୟସ୍ତ ହେଇଗଲେ ଯେ ଆଙ୍କରିଂ କ'ଣ ଇଏ କରିବ, ଛୋଟ ପିଲାଟା ଆଙ୍କରିଂ କ'ଣ କରିବ ଏଡ଼େ ବଡ଼ ପ୍ରୋଗ୍ରାମରେ। ତଥାପି ତାକୁ ଆମେ ଟ୍ରେନିଂ ଦେଇକରି ଆଙ୍କରିଂ କଲା। ବହୁତ ସୁନ୍ଦର ଭାବରେ ସେ ପ୍ରୋଗ୍ରାମଟା କରିଥିଲେ। ତାର ଲାଇଫଟା ସେଠୁ ଆରମ୍ଭ ହେଲା ଆଙ୍କରିଂ ଲାଇଫରେ।
ଶୁଭ ସନ୍ଧ୍ୟା। ମୁଁ ଆପଣମାନଙ୍କର ଲୋରି ଲୋପାମୁଦ୍ରା ଜେନା, କୁନି ହୋଷ୍ଟ। ଆଜିର ସାଂସ୍କୃତିକ ପ୍ରୋଗ୍ରାମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ତୁମ ରେଶମୀ ଡୋରି, ତୁମ ପ୍ରେମ ଡାଏରୀ, ତୁମ ମନ ରାଇଜର ସାରି।
ବୁଝିଗଲି ଆଜି ମୁଁ କେତେ ମିଠା ଗାଇ ତୁ, ସତିକି ଯେମିତି ମିଠା ଶାୟରୀ।
ଲୋରି ଲୋପାମୁଦ୍ରା ଜେନା ହେଉଛି ଆମ ପ୍ରେରଣା ଡ୍ୟାନ୍ସ ଏକାଡେମୀର ଗୋଟେ ଷ୍ଟୁଡେଣ୍ଟ। ଆଜକୁ 7 ବର୍ଷ ହେଇଗଲାଣି ସେ ମୋ ପାଖରେ ଶିକ୍ଷା ଲାଭ କରୁଛି। ଛୋଟବେଳୁ ସେ ବହୁତ ସୁନ୍ଦର ଭାବରେ ନାଚ କରେ। ଆମେ ହେଉଛୁ ଗୋଟେ ଗୋଟେ ମାଧ୍ୟମ, କିନ୍ତୁ ତାର ମୁଁ କହିବାକୁ ଗଲେ ସେଇଟା ଗୋଟେ ଗଡ଼୍ ଗିଫ୍ଟ, ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁରୁ ସେ ସେଇ କଳାଟା ପାଇଛି। ଆଉ ଆମେ ହେଉଛୁ ଗୋଟେ ମାଧ୍ୟମ। ସିଏ ନାଚ ତାଳେ ତାଳେ ସେ ନାଚ କରେ, ସେ କେଉଁଠି ଠିକ୍ କଲା, କେଉଁଠି ଭୁଲ କଲା, ସେଇଟା ଗୋଟେ ଗୁରୁର କର୍ତ୍ତବ୍ୟ।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର,
କେବେ ଶିରିହୀନ ପୁଣି ସିଂହ ଦୁଆର। କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରିହୀନ ପୁଣି ସିଂହ ଦୁଆର।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ବୈରୀ ଦାହୁରେ ପୁଣି କାନ୍ଦିଛି ବି ବହୁବାର।
ଅନେକ ଆନନ୍ଦର, ଅନେକ ଆତଙ୍କର,
ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର
ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର। ସେ
ଶ୍ରୀମନ୍ଦିର। ଶ୍ରୀ।
ତାର ପାଠ ସାଙ୍ଗରେ ନାଚ ବି ଭଲ କରେ, ଗୀତ ବି ଭଲ ଗାଏ। ଗୀତ ମାନେ ଆପଣ ବେଙ୍ଗଲୀ, ତେଲୁଗୁ, ଓଡ଼ିଆ, ଆଦିବାସୀ ଯେକୌଣସି ଗୀତ ଆପଣ ଦେବେ ସେ ଗାଇପାରିବ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ନେଉଛି ରୂପ, ଚାହାଣୀରେ ହାଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତା ପାଖରେ କ୍ୱାଲିଟି, ପ୍ରଚୁର କ୍ୱାଲିଟି ଅଛି। ତା ପାଖରେ ଗାଇବାର କ୍ୱାଲିଟି ଅଛି, ନାଚିବାର ଅଛି, ତାପରେ ଆଙ୍କରିଂ ବି ଅଛି, ଗୁଡ଼ାଏ ଜିନିଷ ତା ପାଖରେ। ପାଠ ବି ଭଲ ପଢ଼ୁଛି। ସେ ଅନୁସାରେ ଗୋଟେ ଭଲ କଳାକାର ଭାବରେ ସେ ବାହାରି ସାରିଲାଣି, ଅଲରେଡ଼ି ପପୁଲାର ହେଇସାରିଲାଣି ଜୟପୁରରେ।
6ଟା ବେଳୁ ଉଠି ହାରମୋନିୟମ୍ ପ୍ରାକ୍ଟିସ୍, ତାପରେ ଗାଧା ପାଧା ସବୁ ଖାଇବା ପିଇବା ହେଇକି ସ୍କୁଲର ଟିକେ ହୋମୱାର୍କ, ଟିକେ ପାଠ ପଢ଼ା। ପାଠ ପଢ଼ିଲା ପରେ 9ଟା ବେଳକୁ ସ୍କୁଲ ଯାଏ। 9ଟା ବେଳକୁ ସ୍କୁଲ ଯାଏ। ସେଇଠୁ ଘଣ୍ଟେରୁ ଘଣ୍ଟେ ଅଧେ, 2ଟା ଯାଏ ଆମର ଲଞ୍ଚ ବ୍ରେକ୍। ତ 2ଟାରୁ 4ଟା ଯାଏ ଆଉଥରେ ପାଠ ପଢ଼ା। ତାପରେ 4ଟା ହେଇ 4ଟା 10-15 ହେଇଯାଏ ଘରକୁ ଆସିଲା ବେଳକୁ। ତାପରେ କିଛି ସ୍ନାକ୍ସ କରେ। ସ୍ନାକ୍ସ କଲା ପରେ 5ଟା ବେଳକୁ ଆଉଥରେ ଟ୍ୟୁସନ୍। ଟ୍ୟୁସନ୍ 5ଟାରୁ 7ଟା ଯାଏଁ ଥାଏ, କେବେ 6ଟା ଅଧେ 7ଟା। 7ଟା ଯାଏଁ ହେଲା ପରେ 7ଟାରୁ 8ଟା ବସିକି ଘରେ ଟ୍ୟୁସନ୍ ହୋମୱାର୍କ, ସ୍କୁଲ ହୋମୱାର୍କ ଟିକେ ସରେଇ ଦିଏ। ସରେଇଲା ପରେ 8ଟାରେ ଟିକେ ଗୀତ କ୍ଲାସ୍ ଯାଏ। ଆଉ ଫ୍ରାଇଡ଼େ, ସାଟରଡେ, ସଣ୍ଡେ 3 ଦିନ ଡ୍ୟାନ୍ସ କ୍ଲାସ୍।
ସେ ନାଚ ଛାଡ଼ିକି ସେ ଗୀତ ବି ବହୁତ ସୁନ୍ଦର ଭାବରେ ଗାଏ। ତା ସହିତ ସେ କବିତା ଆବୃତ୍ତି ବି କରେ, ନିଜେ ଲେଖେ ଆଉ ନିଜେ ଗଳ୍ପ ବି ଲେଖେ। ଆଉ କହିବାକୁ ଗଲେ ସେ ଗୋଟେ ଅଲରାଉଣ୍ଡର। ଆଉ ତା ପଛରେ ବି ହାତ ଅଛି ତାଙ୍କ ବାପା ମାଆଙ୍କର। ଆଉ ବାପା ମା ବହୁତ ସପୋର୍ଟ କରନ୍ତି ପ୍ରତ୍ୟେକ କ୍ଷେତ୍ରରେ। ତାଙ୍କ ବାପା ତାଙ୍କ ବିଜି ସିଡ୍ୟୁଲ୍ ଲାଇଫ୍ରେ ମଧ୍ୟ ସମୟ ବାହାର କରନ୍ତି ଆଉ ମା ବି ବହୁତ ସପୋର୍ଟ କରନ୍ତି। ଆଉ ତା ପଛରେ ପୁରାପୁରି ଲାଗିଛନ୍ତି। ପାଠ ବି ବହୁତ ସୁନ୍ଦର ଭାବରେ ପଢ଼େ, ଅକ୍ଷର ବି ତାର ବହୁତ ସୁନ୍ଦର।
ସେ ଯେତେବେଳେ ହିନ୍ଦୁସ୍ତାନ କ୍ଲାସିକାଲ ଏଇଠି ଆମ ଏଇଠି କ୍ଲାସ୍ ହୁଏ ଶିଖେ, ସେ ସିନିୟର ମାନଙ୍କଠୁ ବହୁତ ଜଲ୍ଦି ପିକଅପ୍ କରେ। ସିନିୟର ମାନେ ଟିକେ ଡେରି କରନ୍ତି, କିନ୍ତୁ ତାର ପିକଅପ୍ଟା ବହୁତ ଅର୍ଲି ସେ ନେଇଯାଏ। ହାରମୋନିୟମ୍ ବି ନିଜେ ବଜାଇକରି ଗାଏ। ସାର୍ ବି ତା ଉପରେ ବହୁତ ଖୁସି ଯେ ଛୋଟ ପିଲାଟା ବହୁତ ଇମ୍ପ୍ରୁଭ୍ କରୁଛି।
ଫ୍ୟୁଚର୍ ଫାର୍ଷ୍ଟ ପାଠରେ କହିବାକୁ ଗଲେ ପାଠରେ ମୋତେ ଟିଚର୍ ହେବାକୁ ଟିକେ ଇଚ୍ଛା ଅଛି। ଆଉ ଆଙ୍କରିଂରେ ମାନେ ଗୋଟେ ହୋଷ୍ଟ ହେବାର ଇଚ୍ଛା ଅଛି। ଆଉ ଗୀତରେ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ଇଚ୍ଛା ଅଛି। ଡ୍ୟାନ୍ସରେ ଓଡ଼ିଶୀ ଡ୍ୟାନ୍ସର।
ମୋର ଲକ୍ଷ୍ୟ ଅଛି, ମୁଁ ତାକୁ ଗୋଟେ ଭଲ ମଣିଷ ସାଙ୍ଗରେ ଗୋଟେ ଭଲ ସିଙ୍ଗର କରିବାକୁ ଚାହୁଁଛି। ଆଉ ସିଏ ଓଡ଼ିଶୀରେ ବହୁତ ଯେହେତୁ ଡେଡିକେଟେଡ଼, ଓଡ଼ିଶୀ କରିବାକୁ ଚାହୁଁଛି। ମୁଁ ଓଡ଼ିଶୀରେ ତାକୁ ଛାଡ଼ିବାକୁ ଚାହୁଁଛି ଆଉ ଗୋଟେ ଭଲ ସିଙ୍ଗର ବି ହେବାକୁ, ମାନେ ମୋର ମା ଯେହେତୁ ମୁଁ, ମୋର ବହୁତ ଇଚ୍ଛା ଅଛି।
ସେ ପ୍ରତ୍ୟେକ କମ୍ପିଟିସନ୍, ଯେତିକି ପରବ କମ୍ପିଟିସନ୍, ଯାହା କମ୍ପିଟିସନ୍ ଡିଷ୍ଟ୍ରିକ୍ଟ ଲେଭେଲରେ ବି ବହୁତ ସେ ପାଇସାରିଲେଣି, ଅଲରେଡ଼ି ପାଇଲେଣି। ପ୍ରଥମ ହିଁ ହୁଏ ପ୍ରାୟ ଦେଖିବାକୁ ଗଲେ ଯେଉଁ କମ୍ପିଟିସନ୍ ହୁଏ ସେଥିରେ ସେ ପ୍ରଥମ ସ୍ଥାନ ନିଶ୍ଚୟ ଅଧିକାର କରେ କୌଣସି ନା କୌଣସି ଇଭେଣ୍ଟରେ। ଏଇଥର ବି ସେ ପରବରେ ବି ପାଇଛି। ଆଗକୁ ତ ତାର ବହୁତ ବଡ଼ ଲମ୍ବା ରାସ୍ତା ଅଛି। ଏବେଠୁ ଯଦି ସେ ଏତେ ଆଗକୁ ଗଲାଣି ତ ନିଶ୍ଚିତ ରୂପେ ମୁଁ କହିବି ସେ ବହୁତ ଆଗକୁ ଯିବ, ଆମ କୋରାପୁଟ ଜିଲ୍ଲାର ନାଁ ବହୁତ ରୋଶନ କରିବ ବୋଲି ଭାବୁଛି।
ମୁଁ ତ ଭାବୁଛି ସେ ବହୁତ ଭଲ କରୁଛି। ପାଠ ବି ନିହାତି ଦରକାର, କିନ୍ତୁ କହିବାକୁ ଗଲେ ପାଠ ସହିତ କିଛି କୋ କରିକୁଲାର ଆକ୍ଟିଭିଟି ବି ଦରକାର। ପାଠ ସହିତ ସେ ଏଇ ଜିନିଷକୁ ବି ଆଗେଇ ନେଉ। ଆମେ ବି ପାଠ ପଢ଼ିଥିଲୁ, ପାଠ ସହିତ ଏଇ ଜିନିଷକୁ ବି ଆମେ ଆଗେଇ ନେଲୁ, କିନ୍ତୁ ଆମେ ଜାଣିପାରିବାନି ଯେ ବଡ଼ ହେଲେ କିଏ କେଉଁ ଲାଇନ୍ରେ ଯିବ। ତେଣିକି ସେଇଟା ଭଗବାନଙ୍କର ଇଚ୍ଛା। କିନ୍ତୁ ମୁଁ କହିବି ସେ ନିହାତି ଭାବରେ ଗୋଟେ ଭଲ ନର୍ତ୍ତକୀ ହେଇପାରିବ, ତା ପାଖରେ ସେ କଳାଟା ଅଛି।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର,
କେବେ ଶିରିହୀନ ପୁଣି ସିଂହ ଦୁଆର। କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରିହୀନ ପୁଣି ସିଂହ ଦୁଆର।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର।
ଅନେକ ଆନନ୍ଦର, ଅନେକ ଆତଙ୍କର,
ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର
ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର।
ସେ